କପି ନ ମିଳିବାରୁ ବିଦ୍ୟାଳୟ ଉପରକୁ ଆକ୍ରମଣ। ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବାରେ ଅଭିଭାବକ ସାହାଯ୍ୟ କରୁଥିଲେ। ତେବେ ଏଥିରେ ପରୀକ୍ଷା ପରିଚାଳକ ବାରଣ କରିବାରୁ ଉତ୍ତ୍ୟକ୍ତ ଲୋକେ ବିଦ୍ୟାଳୟ ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ କରିଛି। ତେବେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦଲବେଡ଼ା କନ୍ୟାଶ୍ରମରେ ଏପରି ଘଟଣା ଦେଖିବାକୁ ମିଳିଛି। ପରୀକ୍ଷାର ଶେଷ ଦିନ ପରୀକ୍ଷାର୍ଥୀମାନେ କପି କରିବାକୁ ଚେଷ୍ଟା କରିଥିବା ବେଳେ ଅଭିଭାବକ ମଧ୍ୟ ସାହାଯ୍ୟ କରିଥିଲେ। ଏଥିରେ ପରୀକ୍ଷା ପରିଚାଳକ ବାରଣ କରିବାରୁ ଲୋକେ ତାଙ୍କୁ ଗାଳିଗୁଲଜ କରିବା ସହ ବିଦ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ପରୀକ୍ଷା ସରିଯାଇଥିଲେ ବି ପରୀକ୍ଷାର୍ଥୀ ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରି ପାରିନଥିଲେ। ପରେ ଚନ୍ଦାହାଣ୍ଡି ପୋଲିସ ବିଦ୍ୟାଳୟରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲେ। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ତେବେ ନଳିନୀ, ଯାହା କୁହାଯାଉଛି ଯେ କପି ନ ମିଳିବାରୁ ଏଭଳି ଏକ କାଣ୍ଡ ଘଟାଇଛନ୍ତି ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ, କ'ଣ ରହିଛି ପୁରା ଘଟଣା ବର୍ତ୍ତମାନ ସମୟରେ?
ଦେଖନ୍ତୁ ସ୍ୱସ୍ତିକା, ଚନ୍ଦାହାଣ୍ଡି ବ୍ଲକର 6ଟି ପରୀକ୍ଷା କେନ୍ଦ୍ରରେ ପ୍ରଶାସନ ପକ୍ଷରୁ ଚାଲିଥିଲା, ପରୀକ୍ଷା ଚାଲିଥିଲା ଏବଂ ଯେଉଁ ମେଟ୍ରିକ ପରୀକ୍ଷା ଚାଲିଥିଲା, ଏହି ପରୀକ୍ଷାରେ ପ୍ରଶାସନ ପକ୍ଷରୁ କପି ରୋକିବା ପାଇଁ ଜୋରଦାର ପ୍ରୟାସ କରାଯାଇଥିଲା, ଯାହାଫଳରେ କି ଏଇ ଯୋଉ ଦଳବେଡ଼ା କନ୍ୟାଶ୍ରମଟି ରହିଛି, ଏକ ଉପାନ୍ତ ଅଞ୍ଚଳ ରହିଛି। ସବୁବେଳେ ଚର୍ଚ୍ଚାରେ ରହୁଥିଲା ଯେ ଦଳବେଡ଼ା କନ୍ୟାଶ୍ରମରେ ସବୁବେଳେ ବହୁତ ପରିମାଣର କପି ହୁଏ। ଏହି ଘଟଣା ପ୍ରକଟ ହେଲା ପରେ ଚନ୍ଦାହାଣ୍ଡି ବ୍ଲକଟିକୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ପକ୍ଷରୁ ଯେଭଳି କପି ନ ହେଇପାରିବ ସେଥି ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏହାକୁ ନେଇକି ଅଭିଭାବକ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା ଏବଂ ପରୀକ୍ଷାର ପ୍ରଥମ ଦିନରୁ ହିଁ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତଥାପି ପରୀକ୍ଷକ ମାନେ ଏଥିପ୍ରତି ଖାତିର କରିନଥିଲେ। କିନ୍ତୁ ଶେଷ ଦିନ ଯେତେବେଳେ ଶେଷ ଦିନ ଆଜି ହିଁ ପରୀକ୍ଷାକୁ କପି କରିବାକୁ ସୁଯୋଗ ଦିଆଯାଉ ବୋଲି ଯେତେବେଳେ ଅଭିଭାବକମାନେ ପ୍ରକାଶ କରିଥିଲେ ଏବଂ ପରୀକ୍ଷକ ଏହି ଘଟଣାଟିକୁ ମନା କରିଥିଲେ, ସେହି ସମୟରେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଅଭିଭାବକମାନେ ଏବଂ ସ୍କୁଲ ଉପରକୁ ଢେଲା ମାଡ଼ କରିଥିଲେ। ଏଭଳି କି ଅସଭ୍ୟ ଭାଷାରେ ପରୀକ୍ଷକମାନଙ୍କୁ ଗାଳି ମଧ୍ୟ ଦେଇଥିଲେ ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ଯେତେବେଳେ ପରୀକ୍ଷା ସରିବା ପରେ ମଧ୍ୟ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ତାଲା ପକେଇ ରଖିଥିଲେ। ଏବଂ ଆପଣ ଦେଖିବାକୁ ପାଉଥିବେ ଯେ କିଛି ଫଟୋ ମଧ୍ୟ ଅଛି, କିଛି ଛାତ୍ରୀମାନେ ମଧ୍ୟ କାନ୍ଥ ବାଉଣ୍ଡ୍ରି ୱାଲ ଡେଇଁକି ଆସୁଥିବାର ମିଶା ଦେଖିବାକୁ ମିଳିଛି। ତ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଏହାକୁ ନେଇକି ଯେତେବେଳେ କେନ୍ଦ୍ର ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଅଛନ୍ତି, ସିଏ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ, ଉତ୍ତ୍ୟକ୍ତ ଜନତାକୁ ଘୋଡ଼େଇକି କବାଟକୁ ଖୋଲିଥିଲେ ଏବଂ ସେଠାରୁ ପରୀକ୍ଷକମାନେ ବାହାରକୁ ଆସିଥିଲେ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ଯେଭଳି ଭାବରେ କପି ନ ମିଳିବାରୁ ବିଦ୍ୟାଳୟ ଉପରକୁ ଆକ୍ରମଣ କରାଯାଇଛି। ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବାରେ ଅଭିଭାବକମାନେ ସାହାଯ୍ୟ କରୁଥିଲେ ଏବଂ ସେଥିରୁ ତାଙ୍କୁ ପରିଚାଳକ ବାରଣ କରିବାରୁ ଗାଳିଗୁଲଜ କରିବା ସହିତ ପରିସ୍ଥିତି ମଧ୍ୟ ଏପରି ଉପୁଜାଇଥିଲେ ଯେ ପୋଲିସ ପହଞ୍ଚି ସେମାନଙ୍କୁ ଘୋଡ଼ାଇଥିଲେ।